ସୋସିଆଲ ମିଡିଆରେ ଅଶ୍ଳୀଳ କମେଣ୍ଟ କରି ନିର୍ଧୁମ ଛେଚା ଖାଇଲେ ଯୁବକ। ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପଣ୍ଡି ଗାଁରେ। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଡ୍ୟାନ୍ସ ଭିଡିଓରେ ଅଶାଳୀନ କମେଣ୍ଟ କରିଥିଲେ ଏହି ଯୁବକ ଜଣକ। କମେଣ୍ଟ କରିଥିବା ଯୁବକଙ୍କୁ ଏକ ବିଦ୍ୟୁତ ଖୁଣ୍ଟରେ ଜାବୁଡ଼ି ଧରି ନିର୍ଧୁମ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଯୁବକଙ୍କ ପରିବାର କଲମପୁର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଭଳି ଆଇନକୁ ହାତକୁ ନେଇ ମାଡ଼ମରା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ମୋ ପୁତୁରା ପିଲା ବାବୁଲା ନାୟକ, ସେ କଲମପୁରକୁ ଆସୁଥିଲା। ଆଉ ମଝିରେ ସେ ତାଙ୍କ କମେଣ୍ଟରେ ଆମ ଇନଷ୍ଟାଗ୍ରାମରେ ଗୋଟେ କମେଣ୍ଟ କରିଥିଲେ। କମେଣ୍ଟ କଲା ମଧ୍ୟରେ ସେମାନେ ଯେ 30 ଜଣ ଲୋକ ଗାଁକୁ ଯାଇଥିଲେ, ସେ ମଧ୍ୟରେ ସେମାନେ ବୁଝାମଣା ହେଇଥିଲେ। ବୁଝାମଣା ହେଲା ମଧ୍ୟରେ କମ୍ପ୍ରମାଇଜ୍ ହେଇଥିଲା। ତାପରେ ଆଜିକି 30 ଦିନ ପରେ ତାଙ୍କ ଗାଁ ଲୋକ ତାଙ୍କୁ କବ୍ଜା କରିକି ତାକୁ ଟେକିକି ନେଇଗଲେ। ଟେକି ନେଇକି ତାକୁ ଖମ୍ବାରେ ବାନ୍ଧିକି ତାକୁ ମାଡ଼ପିଟ କରିଥିଲେ।
ସିଙ୍ଗାରୀ ଘାଟି ପାଖରେ ସେ ଝିଅମାନେ କାଣା କହିଥିଲେ, ସେ ପିଲା ମୋବାଇଲ ନେ ସେ ଡାକଲେ କି ସେ ଲୋକ ଦେଖି ସେ ପିଲାକେ ଡାକିକିନା କାଲି ଖମ୍ବାନେ ବାନ୍ଧିକିନା 4 ବଜା ଠାରୁ ସେ ପିଲାକେ ମାଡ଼ ମାରିଛନ୍। ତେଣୁକରି ଆମେ ମା ବାପା, ଆମର ଗାଁର ଭାଇ ବନ୍ଧୁ ସମସ୍ତେ ଦେଖିକରି ପିଲାକେ ବଞ୍ଚେଇ ନାଇଁ ବୋଲିକରି ଆମେ ଆସି ପେପାର ଦେଇଛୁ।
ସେ କାଲି ବାବୁଲା ନାୟକକୁ ପଣ୍ଡିଗାଁର କିଛି ଲୋକ ବାନ୍ଧିକି ତାକୁ ପିଟାପିଟି କରିଥିଲେ। ସେ ବିଷୟ ନେଇକି ତାଙ୍କର ମା ରିପୋର୍ଟ ଦେଇଛନ୍ତି। ସେଟା କେସ୍ ଅଛି, କେସ୍ ନମ୍ବର 73 25। ଏଥିରେ ଦୁଇ ଜଣ ପୁଅ ପିଲା ଏବଂ ଝିଅ ପିଲା, ସେମାନଙ୍କୁ ଏବେ ଆରେଷ୍ଟ କରି ଫରୱାର୍ଡ଼ କରାହେଲା।